ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମରୁଦ୍ରେନ୍ଦ୍ୟ ବନ୍ଦ୍ୟಂ ବେଦାନାಂ ସାରମେକಂ ସଜନ ପରିବୃତಂ ଶ୍ରୀ ବ୍ରହ୍ମଦାରୁ ନମାମି। ମହାପ୍ରଭୁ ଜଗନ୍ନାଥ ଜୀଉଙ୍କର ଚରଣାରବିନ୍ଦ ଯୁଗଳରେ ତଥା ଚତୁର୍ଦ୍ଧାମୂର୍ତ୍ତିଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆଜି ସକାଳର ପ୍ରାତଃକାଳୀନ ଶୁଭେଚ୍ଛା, ଶୁଭକାମନା ତଥା ସୁପ୍ରଭାତ ଜଣାଇ ଆଜିର ଦ୍ୱାଦଶ ରାଶିର ଫଳାଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଡକ୍ଟର ମୁକୁନ୍ଦ ଦାସ। ତେବେ ଆଜି ଆସନ୍ତୁ ଜାଣିବା ଆଜିର ଯେଉଁ ରହିଛି 29 ତାରିଖ ବୁଧବାର, ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଏବଂ ଆଜି ଶ୍ରୀ ଜୀଉଙ୍କର ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ସେଇ ଶ୍ରୀଜୀଉଙ୍କର ଆଜି ହେଉଛି ପଦ୍ମମୁଖ ବେଶ। ତ ଏଇ ଆଜି ଦିନରେ କଣ କଣ ରହିଛି ଦ୍ୱାଦଶ ରାଶିର ଫଳାଫଳ, ଆସନ୍ତୁ ସେ ବିଷୟରେ ଜାଣିବା। ପ୍ରଥମେ ରହିଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଚୁମ୍ବକରେ କହୁଛି, ଆଜି ସେମାନଙ୍କର ଧନକ୍ଷୟ ଯୋଗ ରହିଛି। ତେବେ ପ୍ରତିକାର ସ୍ୱରୂପ ପ୍ରାତଃକାଳୀନ ବଗଳାମୁଖୀ ଦେବୀଙ୍କର ବୀଜ ମନ୍ତ୍ରକୁ ଓಂ ହ୍ରୀଂ ବଗଳାମୁଖ୍ୟୈ ନମଃ, ଏହି ମନ୍ତ୍ରକୁ ପାଠ କରନ୍ତୁ, ଦିନଟି ଭଲରେ କଟିବ। ତେବେ ଦ୍ୱିତୀୟଟି ରହିଛି ବୃଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ବିଷୟରେ। ବୃଷ ରାଶି, ଆଜି ଦିନରେ ଅଳ୍ପ ଆୟ ରହିବ, ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ତେବେ ପ୍ରତିକାର ସ୍ୱରୂପ ପ୍ରାତଃ କାଳରେ ଆପଣ ଚନ୍ଦନର ଟୀକା ମସ୍ତକରେ ଲଗାନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ମିଥୁନ ରାଶି। ଆଜି ଦିନରେ ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବହୁତ ଭଲ ରହିଛି। ସେମାନେ କେଉଁଠି ନା କେଉଁଠି ସମ୍ମାନିତ ହେବେ ଏବଂ ଆଜି ଦିନଟି ଭଲରେ କଟିବ, ପ୍ରତିକାରର ଆବଶ୍ୟକତା ନାହିଁ। ତେବେ କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଦାନ ଧର୍ମ ଏବଂ ଭଗବତ କାର୍ଯ୍ୟରେ ଅତିବାହିତ ହେବ। ତେବେ ପ୍ରତିକାର ସ୍ୱରୂପ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ କିଛି ଭୋଗ ଲଗାଇ ପ୍ରସାଦକୁ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ବାଣ୍ଟି ନିଅନ୍ତୁ, ଦିନଟି ଭଲରେ କଟିବ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷ ମାନଙ୍କର କଣ ରହିଛି ଆଜିର ଫଳାଫଳ। ତେବେ ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି କିଛି ଅଚାନକ ଆକ୍ରମଣ ସେମାନଙ୍କ ଉପରେ ହେବାର ଯୋଗ ରହିଛି, ଯେଉଁଥିରେ କି ସେମାନେ ନିଜକୁ ଅସହାୟ ମନେ କରିବେ। ତେବେ ପ୍ରତିକାର ସ୍ୱରୂପ ପ୍ରାତଃ କାଳରେ ସର୍ବମଙ୍ଗଳା ସ୍ତୁତି ପାଠ କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ବନ୍ଧୁବାନ୍ଧବ ସୁଖରେ ଅତିବାହିତ ହେବ। ତେବେ ପ୍ରତିକାର ସ୍ୱରୂପ ଆଜି ଦିନରେ ହଳଦୀର ପାଣିରେ ଆପଣ ସ୍ନାନ କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ତେବେ ଜାଣିବା ତୁଳା ରାଶି, ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନରେ ଶତ୍ରୁ ଭୟ ରହିଥିବା ବେଳେ ବିଛା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଏକ ପ୍ରକାର ମଧ୍ୟମ ଫଳ ପ୍ରଦାନ କରିବ। ତେବେ ପ୍ରତିକାର ସ୍ୱରୂପ ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଦିନରେ ଯେତେବେଳେ ପ୍ରାତଃ କାଳରେ ଆପଣ ଶଯ୍ୟା ତ୍ୟାଗ କରୁଛନ୍ତି, ଓମ୍ ନମଃ ଶିବାୟ ଯେଉଁ ରହିଛି ଶିବଙ୍କର ପଞ୍ଚାକ୍ଷର ବା ଷଡ଼ାକ୍ଷର ମନ୍ତ୍ର, ଏହାକୁ କିଛି ମାତ୍ରାରେ ପାଠ କରନ୍ତୁ ଏବଂ ଏତତ୍ ସହିତ ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ବଜରଙ୍ଗ ବାଣର ପ୍ରୟୋଗ କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ତେବେ ଜାଣିବା ଧନୁ ରାଶି ଏବଂ ମକର ରାଶିର କଣ ରହିଛି ଆଜି ଦିନର ଫଳାଫଳ। ଧନୁ ରାଶିର ବ୍ୟକ୍ତି ବିଶେଷ ମାନେ ସମସ୍ତ କାର୍ଯ୍ୟରେ ସଫଳ ହେଉଥିବା ବେଳେ ମକର ରାଶିର ବ୍ୟକ୍ତି ବିଶେଷ ମାନେ ଧୈର୍ଯ୍ୟହରା ହୋଇ ଆଜି ଦିନରେ ହେବାକୁ ଥିବା କାମକୁ ହାତରୁ ଅପସରି ଯିବ। ତେଣୁ ପ୍ରତିକାର ସ୍ୱରୂପ ମକର ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଗଣପତି ଭଗବାନଙ୍କର ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ତେବେ ଧନୁରାଶିର କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଜାଣିବା ଶେଷ ରାଶି ଦୁଇଟି, କୁମ୍ଭ ରାଶି ଏବଂ ମୀନ ରାଶିର କଣ ରହିଛି ଫଳାଫଳ। ତେବେ ପ୍ରଥମେ କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଦିନରେ ଆଳସ୍ୟତା ଯୋଗୁଁ ହେବାକୁ ଥିବା କାମ ହାତରୁ ଛଡ଼ାଇ ବସିବେ। ତେବେ ମୀନ ରାଶିର ଆଜି ଦିନଟି ଅତ୍ୟନ୍ତ ଶୁଭ ଫଳ ରହିଛି, ଯଥା ସେମାନେ ଆଜି ଦିନରେ ଶ୍ରୀଚନ୍ଦ୍ର ପ୍ରାପ୍ତି କରିବେ। ତେବେ ପ୍ରତିକାର ସ୍ୱରୂପ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଦିନରେ ପ୍ରାତଃ କାଳରେ ନୃସିଂହ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, କିଛି ହଳଦୀ କୌଣସି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଅର୍ପଣ କରନ୍ତୁ ମୀନ ରାଶିର ବ୍ୟକ୍ତି ବିଶେଷ ମାନେ, ତେବେ ସେମାନଙ୍କର ଦିନଟି ଆହୁରି ମଧ୍ୟ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ରାଶିର ଫଳାଫଳ ବିଷୟରେ ଏକ ପ୍ରକାର ଚୁମ୍ବକରେ ଉପସ୍ଥାପନା। ତେବେ ଏବେ ଆମର ସମୟ ରହିଛି, ବାସ୍ତୁର ଗୋଟେ ଟିପ୍ସ ବିଷୟରେ ଜାଣିବା। ତେବେ ଯଦି ସରକାରୀ ସ୍ତରରେ ଆପଣଙ୍କୁ ପ୍ରୋତ୍ସାହନ ମିଳୁନାହିଁ, ତେବେ କଣ କରିବେ ପ୍ରତିକାର ଏବଂ କେଉଁ ଜୋନଟି ଏଥିପାଇଁ ଦାୟୀ? ଦର୍ଶକ ବନ୍ଧୁ, ଏଥିପାଇଁ ନର୍ଥ ୱେଷ୍ଟ ଜୋନଟି ଦାୟୀ ରହିଥାଏ ଏବଂ ପ୍ରତିକାର ସ୍ୱରୂପ ଆପଣ ଯଦି ସିଟିଜେନ ଅଫ ଇଣ୍ଡିଆ ବା ଭାରତୀୟ ନାଗରିକ ହୋଇଥାନ୍ତି, ତେବେ ପ୍ରତୀକ ସ୍ୱରୂପ ଆପଣ ଗୋଟିଏ ଅଶୋକ ସ୍ତମ୍ଭର ପଟ୍ଟଚିତ୍ର ସେହି ସ୍ଥାନରେ ଲଗାଇ ନିଅନ୍ତୁ, ଗୃହର ନର୍ଥ ୱେଷ୍ଟ ଜୋନରେ। ଯଦି ଜାଣିପାରୁନାହାନ୍ତି କିପରି ଲଗାଇବେ, କ'ଣ କରିବେ, ତେବେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମ ନମ୍ବରଟି ଡେସ୍କ୍ରିପସନ ବକ୍ସରେ ରହିଛି। ତେବେ ଆମର କାର୍ଯ୍ୟକ୍ରମକୁ ଆଜି ସମୟ ହୋଇଯାଇଛି, ଏଇଠି ରଖିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା।